ସୁପ୍ରିମକୋର୍ଟଙ୍କ ରାୟ ପ୍ରତ୍ୟାହାର ନିମନ୍ତେ ଜୟପାଟଣାବ୍ଲକର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ମହାପ୍ରଭାବ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଏସି ଓ ଏସ୍ଟି ଆନ୍ଦୋଳନକୁ ବାହାରି କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମୋଟେର ମୁଖୀଗୁଡା ରାସ୍ତା 12 ଘଣ୍ଟା ପାଇଁ ଅବରୋଧ, ଯାହାଦ୍ୱାରା ଏସି ଓ ଏସ୍ଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲିଆମେଣ୍ଟ ଓ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ। କିନ୍ତୁ ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏକ ରାୟ ଦେଇ ଏସି ଓ ଏସ୍ଟିଙ୍କ ସାମ୍ବିଧାନିକ ଆରକ୍ଷଣ ପ୍ରତିନିଧିତ୍ୱକୁ ସମାପ୍ତ କରି ସାଧାରଣ ବର୍ଗରେ ସାମିଲ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଏସି ଏସ୍ଟି ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛି। ଉଚ୍ଚତମ ନ୍ୟାୟାଳୟଙ୍କ ରାୟ ଯାହା ଏସି ଓ ଏସ୍ଟିଙ୍କ ସମସ୍ତ ଜାତି ଉପଜାତିଙ୍କୁ ଆରକ୍ଷଣର ଲାଭ ପହଞ୍ଚାଇବା ପାଇଁ ଜାତି ବର୍ଗୀକରଣ କରାଯିବ। ଉଚ୍ଚ ପଦପଦବୀରେ ଥିବା ଜାତି ସମୂହଙ୍କୁ କ୍ରିମିଲେୟାର ନାମରେ ଆରକ୍ଷଣରୁ ବାଦ ଦିଆଯିବ। ସଂରକ୍ଷଣର ଲାଭ କେବଳ ଗୋଟିଏ ପିଢ଼ିଙ୍କୁ ଦିଆଯିବ ବୋଲି ଘୋଷଣା କରିଥିଲେ। ଅନୁସୂଚିତ ଜାତି ଜନଜାତିର ଲୋକଙ୍କୁ ଆରକ୍ଷଣର ଲାଭ ପହଞ୍ଚାଇବା ପାଇଁ ସମ୍ବିଧାନ ପ୍ରଣେତା ଡାକ୍ତର ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଭରପୁର ପ୍ରାବଧାନ କରିଯାଇଛନ୍ତି। ଆରକ୍ଷଣର ଲାଭ ପାଇଁ ସମ୍ବିଧାନ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଅଛି, କିନ୍ତୁ ଭ୍ରମାତ୍ମକ ବ୍ୟାଖ୍ୟା କରିବା ଦୁଃଖଦାୟକ ଅଟେ। ଏଣୁ ଆମେ ଉଚ୍ଚତମ ନ୍ୟାୟାଳୟଙ୍କୁ ସମ୍ମାନ କରୁଅଛୁ ବୋଲି ଏସି ଓ ଏସ୍ଟି କହିଛନ୍ତି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 341 ଓ 342ରେ ଏସି ଓ ଏସ୍ଟି ଜାତି, ଜନଜାତି ଓ ତା ମଧ୍ୟରେ ଉପଜାତିର ତାଲିକା ପ୍ରସ୍ତୁତ କରିଥିବାରୁ ବିରୁଦ୍ଧାଚରଣ କରୁଅଛି ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇ ପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ମୂଳ ସମ୍ବିଧାନର ଜନକ ବାବା ସାହେବଙ୍କ ଅପମାନ ସହିତ ଅନୁସୂଚିତ ଜାତି ଓ ଜନଜାତି ସମାଜର ଏକତାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ଚର୍ଚ୍ଚା ହେଉଛି, ଯାହାଫଳରେ ଏସି ଓ ଏସ୍ଟିଙ୍କର ରିଜର୍ଭେସନକୁ ଗୋଟିଏ ପିଢ଼ିରେ ସୀମିତ ରଖାଯାଇ ବନ୍ଦ ପରୋକ୍ଷ ଭାବେ କରିବାର ଷଡ଼ଯନ୍ତ୍ର ରହିଛି ବୋଲି ଆଜି ଜୟପାଟଣା ଅଞ୍ଚଳର ବୁଦ୍ଧିଜୀବୀ, ମହିଳା, ଛାତ୍ରଛାତ୍ରୀ, ଭାଇ ଭଉଣୀ ନିଜ ହକ ଅଧିକାରକୁ ବଞ୍ଚାଇବା ପାଇଁ ସରକାର ଓ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଆଗେଇ ଆସି ଜୟପାଟଣା ବ୍ଲକ, କୋକସରା ବ୍ଲକ, କଲମପୁର ବ୍ଲକ ଅନେକ ସ୍ଥାନରେ ମୋଟେର ମୁଖୀଗୁଡା ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏସି ଓ ଏସ୍ଟି ନ୍ୟାଯ୍ୟ ଦାବି ପୂରଣ ଆଗାମୀ ଦିନରେ ହେବ ନାହିଁ, ତାହେଲେ ରାଜ୍ୟ ରାସ୍ତାରେ ଓହ୍ଲେଇବା ପାଇଁ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ପାତ୍ର, ଆଦିବାସୀ ଆଡ଼ୁ ବିଲଙ୍ଗ କରସି ଆଉ ଜୟପାଟଣା ଆଜି ଯେନ୍ ବନ୍ଦ ଡାକରା ହେଇଛେ, ତାର ଆବାହକ ମୁଇଁ। ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ଦେଲେ, ସେ ରାୟଟା ଆଦିବାସୀ ହରିଜନ ବିରୋଧୀଟା। କିନ୍ତୁ ଆମେ ସେ କଥାକେ ସମସ୍ତେ ଆଦିବାସୀ ହରିଜନ ଚିନ୍ତା କରୁଛୁଁ ଯେ ଏଇଟା ମାନ୍ୟବର ଅଦାଲତ ଦେଲେ ବି ଇତିନେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଅଛି। ସେ ଜାଣି ଶୁଣିକରି ଆମର ଯେନ୍ ଆରକ୍ଷଣ ବ୍ୟବସ୍ଥା ଅଛେ, ଆରକ୍ଷଣ ବ୍ୟବସ୍ଥାକେ କେନ୍ତା କରି ଉଠାଯିବା ଆଉ କେନ୍ତା କରି ଇ ଯେନ୍ ଆଦିବାସୀ ହରିଜନ ଆରକ୍ଷଣ ନଉଛନ୍ କରାଯିବା, ତାର ଲାଗି ବୋଲିକରି ବ୍ୟବସ୍ଥା ଚଳେଇଛନ୍। ଆଜ୍ଞା, ଆରକ୍ଷଣ ବନ୍ଦ ହେବା ହଉ, ମନା ନାଇଁ କରବା, କିନ୍ତୁ ସବୁ କ୍ଷେତ୍ର ଯଦି ବନ୍ଦ ହେତା ବେଲେ ଭଲ ହେତା। ଆଜି ଆରକ୍ଷଣ ବନ୍ଦ ହେବା, ସମସ୍ତଙ୍କର ଆରକ୍ଷଣ ବନ୍ଦ ହଉ, ଆଉ ଯେନ୍ ମାନେ ସୁଯୋଗ ପାଇବା କଥା ଯେନ୍ ପନ୍ ଆମେ କଥା ହେଲା ସାର୍, ବାକି ଯେନ୍ ଆରକ୍ଷଣ କହେ ନେଇ କରି ରାଜନୀତି କରୁଛନ୍ ଆର୍ ଗୋଟେ ଜାଗାରେ ଆର୍ ରାଜନୀତି ଏଇଟା ସେମାନେ ଚାହୁଁଛନ୍ ଯେ ମନ ଚାକିରି ବାକିରି ନାଇଁ କରନ୍ ଆର୍ ଇମାନେ ଥିଲେ ବି ନେଇ ନା ବୋଲି କହିଦେଇକରି ଆମର ଜାଗାରେ ଅନ୍ୟ ଲୋକେ ଚାକିରି ଦେଇ ଦଉଛନ୍। ଆଜ୍ଞା, ଆମେ ହେ କଥା ନାଇଁ କର୍ମୁ, ହେତ୍କି ଉପରେ ତ ନାଇଁ ଯାଇପାରୁ, କିନ୍ତୁ ଆମେ ଆଶା କର୍ମୁ, ଯେହେତୁ ଆମର ରାଷ୍ଟ୍ରପତି ଗୋଟେ ବି ଆଦିବାସୀ ଆଉ ଆମର ମୁଖ୍ୟମନ୍ତ୍ରୀ ଗୋଟେ ବି ଆଦିବାସୀ, ତ ସେମାନେ ଆମର ଯେନ୍ ଦାବି ଅଛି, ଆମେ ଯେନ୍ ଭୋକେ ଶୋଷି ଛକରେ ଠିଆ ହେଇଛୁଁ, ଦିନ 12-1 ବଜା ପତେ, ସନ୍ଧ୍ୟା 6 ବଜା ପତେ ଠିଆ ହେମୁ, ତାକେ ଆମେ ସହୃଦୟ ସହିତ ଗ୍ରହଣ କରି କରି ଆମର ଆରକ୍ଷଣକେ ବଞ୍ଚେଇ ରଖିବେ ବୋଲିକରି ଆମେ ଆଶା କରୁଛୁ।
ମୋର ପରିଚୟ, ମୋର ନାଁ ଛାୟାକାନ୍ତ ବେଣୁପାଣି, ଜୟପାଟଣା ବ୍ଲକର SC ST ଅଧିକାର ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଅଛି। ଆଜି ଆମେ ଇଏ 21/8/2024 ଭାରତ ବନ୍ଦକୁ ଆମେ ପାଳନ କରୁଛୁ। ଏଇ ଭାରତ ବନ୍ଦ ହେଉଛି ଗତ 1 ତାରିଖ ଦିନ।
ଆମର ଯେନ୍ କୋଟା ଥିଲା ଆଗରୁ SC ST quota, ଏଇଟା ଆମ ଗୋଟେ ଲୋକ ଲାଗି ନାଇଁ କରବାର୍, ଆମ ଦେଶବାସୀ ସବୁ ଲୋକ ଲାଗି ମିଶିକରି କରୁଛୁ, ଶାନ୍ତି ଶୃଙ୍ଖଳାରେ କରୁଛୁ।
କି ସବୁ ଭାଇ ଆସିକରି ମିଶ। ଭାଇମାନେ ଆସୁଛନ୍। ଏବେ ତକ୍ ବି ଆମେ ଆଗରୁ କହିଥିନୁ କି ଭାରତ ବନ୍ଦର ଏଇଟା ଆଗରୁ ଦିଆହେଇଛି ନୋଟିସ୍, ସେମାନେ ବି ଏବେ ବି ନେଇ ମାନବା। ଆମକେ କାହାକୁ ଅସୁବିଧା ନାଇଁ କର, ମେଡ଼ିକାଲ କେସ୍ ବାଲେକେ ଛଡ଼ା ହଉଛେ, ଯାହାର ଅସୁବିଧା ଅଛି ଛଡ଼ା ହଉଛି, ମେଡ଼ିକାଲ କେସ୍ ବାଲେ କଣ ଆମକୁ ସବୁ ନୋଟିସ୍ ଦିଆହେଇଛେ, ସବୁ ଅଫିସ୍କେ ବି ଦିଆହେଇଛି। ଆମେ କାହାକୁ ଅସୁବିଧା ହେଇନ ନାଇଁ କରବା।
ସରକାର କାଣା ଆପଣଙ୍କ ଉପରେ ପ୍ରତିବାଦ କରୁଛି?
ପ୍ରତିବାଦ ଦେଖନ୍, ଆଗରୁ ଯେନ୍ ଆମର କୋଟା ଥିଲା ଗରିବ ଦୁଃଖୀ ଲାଗି, ସେ ଜିନିଷକେ ଯଦି ଉଠେଇ ଦେବା ବେଲେ ଆମର ଗରିବ ଦୁଃଖୀ କାଣା କରି କରି ଖାଇମୁ ଆମେ? ଆମର ହକ୍ ଲାଗି ଆମେ ଏଇଟା କରୁ।
ମୋର୍ ନାଁ ବିଶାଖା ସେଠୀ, ଜୟପାଟଣା, କିଶୋରପଡ଼ା। ଆମ ଏ ସରକାର ଆମର ଏସି ଏସ୍ଟି କୋଟାକେ ସେ ଆମ ଏଇଟା ମାରି ଦଉଛେ। ଆମେ ଏ ଛୁଆ ପିଲା ଆମର ନଷ୍ଟ ହେଇଯିବେନି କି? ପାଠ ପଢ଼ାମୁ କି ନେଇ ପଢ଼ଉନା? ପାଠ ପୁଠା ପଢ଼ଲେ ବି ନେଇ ଚାକିରି କର୍ମୁ ବେଲେ ଆମେ କେନ୍ତା କରି ରହିମୁ କହନ୍? ସେଟା ତ ଆମକେ ବହୁତ ସରକାର ଆମକେ ବିରୋଧୀ କରିଦଉଛେ ନା। ଏନ୍ତା ଯଦି ହେବା ବେଲେ ବହୁତ ଆମେ ଏଇ ସବୁ ଏଇଟା କର୍ମୁ, ଭାରତ ବନ୍ଦ କରିଦେମୁ।
ଏସଟି କୋଟାକେ ଯେନ୍ଟା ସରକାର ଛଡ଼େଇ ନେବାକେ ଚାହୁଁଛେ, ସେଥିର୍ଲାଗି ଆମେ ଏଇଟା କରିଛୁ। ଆଗକେ ଆମେ ଆର୍ ବେଶୀ ଆନ୍ଦୋଳନ କରମୁ। ଆମର ପିଲା ଛୁଆ ଆଗରୁ ଯେନ୍ଟା ସରକାର ଦେଇଥିଲା ଏସଟି ଏସି କୋଟା, ସେଟା ଛଡ଼େଇ ନେବାର୍ ଲାଗି କରିଛୁ। ଛଡ଼େଇ ନେଲେ ଆମେ ଆଜି ବି କେବେ ବି ଆମେ ନି ଛାଡ଼ୁ, ଆଗକେ ଆର୍ ବେଶୀ ଏଇଟା କରମୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।